ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଏଇ ଭିଡ଼ିଓଟି ଦଶମ ଶ୍ରେଣୀ ପିଲାମାନଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଏଇ ଭିଡ଼ିଓ ମାଧ୍ୟମରେ ତୁମେ ଜାଣିପାରିବ ଯେ ଫର୍ମେଟିଭ୍ ଆସେସମେଣ୍ଟ 3ରେ କେଉଁ ଟାଇପ୍ର ପ୍ରଶ୍ନ ପଡ଼ିବାକୁ ଯାଉଛି। ଏବଂ ଏଇପଟେ ଆମର ଯେଉଁ ସବୁ ରହିଛି କଟକ, ଭୁବନେଶ୍ୱର ପ୍ରାୟ ପ୍ରାଇଭେଟ୍ ସ୍କୁଲ ରହିଛି ଯେତିକ, ସେ ସ୍କୁଲରେ ସବୁ FA 3 ପରୀକ୍ଷା କରିସାରିଲେଣି। ତୁମର ମଧ୍ୟ ଏଇ ୱିକ୍ରେ କି ନାହିଁ ନେକ୍ସଟ ୱିକ୍ରେ ସବୁ ପରୀକ୍ଷା ହେବ। ତେଣୁକରି FA 3 ପରୀକ୍ଷାରେ କେଉଁ ଭଳିଆ ପ୍ରଶ୍ନପତ୍ର ଆସିବ, ତା ପାଇଁ ତୁମେ ଟିକେ ସଜାଗ ହେଇଯାଅ। ଠିକ୍ ଅଛି ପିଲାମାନେ, ଆସ ସମୟ ନଷ୍ଟ କରିବାନି। ଆଜିର କ୍ଲାସ୍ରେ ଆମେ FL ଯେଉଁ ରହିଛି ଫାର୍ଷ୍ଟ ଲାଙ୍ଗୁଏଜ୍ ଓଡ଼ିଆ, ତାର ଗୋଟେ ପ୍ରଶ୍ନପତ୍ର ଆମେ ଆଲୋଚନା କରିବା। ପିଲା ଦେଖ, ଏଇ ଯେଉଁ କୋଶ୍ଚିନ୍ଟା ମୁଁ ଆଲୋଚନା କରୁଛି, ଗୋଟେ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର ସ୍କୁଲର ଗୋଟେ ପ୍ରଶ୍ନପତ୍ର। ପିଲା ଦେଖ, 1 ନମ୍ବର ପ୍ରଶ୍ନକୁ ଯିବା। ଦେଖ, କବି କାହାକୁ ଯୋଗେଶ୍ୱରୀ ଭାବେ କଳ୍ପନା କରିଛନ୍ତି? ପିଲା ଦେଖ, କବି କାହାକୁ ଯୋଗେଶ୍ୱରୀ ଭାବେ କଳ୍ପନା କରିଛନ୍ତି ନା କବି ଉଷାକୁ ଯୋଗେଶ୍ୱରୀ ଭାବେ କଳ୍ପନା କରିଛନ୍ତି। ବୁଝିପାରୁଛ? ଉଷାକୁ କବି କ'ଣ କରିଛନ୍ତି ନା ଯୋଗେଶ୍ୱରୀ ଭାବେ କଳ୍ପନା କରିଛନ୍ତି। ତେଣୁକରି 1 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଉଷା। ପରବର୍ତ୍ତୀ ପ୍ରଶ୍ନ 2 ନମ୍ବର ଦେଖ, କେଉଁଠାରେ ଧର୍ମ ମହାସଭା ଅନୁଷ୍ଠିତ ହୋଇଥିଲା? ପିଲେ, କେଉଁଠାରେ ଧର୍ମ ମହାସଭା ଅନୁଷ୍ଠିତ ହୋଇଥିଲା ନା ଚିକାଗୋରେ। କେଉଁଠି? ଚିକାଗୋରେ ଧର୍ମ ମହାସଭା ଅନୁଷ୍ଠିତ ହୋଇଥିଲା। ତେଣୁକରି 2 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଚିକାଗୋ। ପରବର୍ତ୍ତୀ ପ୍ରଶ୍ନ ଦେଖ 3 ନମ୍ବର, ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରିଛି? ଉଷାଙ୍କ ନିର୍ଦ୍ଦେଶରେ କିଏ ନର୍ତ୍ତନ କରିଛି ନା ସୁରଭି ନର୍ତ୍ତନ କରୁଛି। ବୁଝିପାରିଲ? ଉଷାଙ୍କ ନିର୍ଦ୍ଦେଶରେ ସୁରଭି କ'ଣ କରୁଛି ନା ନର୍ତ୍ତନ କରୁଛି। 3 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ସୁରଭି। ପିଲାମାନେ, ଯଦି SA 2 ପାଇଁ ତୁମେମାନେ ପ୍ରିପେୟାର ହେବାକୁ ଚାହୁଁଥିବ, ତେବେ ପ୍ଲେ ଲିଷ୍ଟ ବନା ହେଇଛି, ଭିଡ଼ିଓ ମଧ୍ୟ ଅପଲୋଡ଼ ହେଉଛି। ଯେତିକି ଯେତିକି ଭିଡ଼ିଓ ସବୁ ଅପଲୋଡ଼ ହେଇଛି, ତାକୁ ଅଭ୍ୟାସ ପରିସର ଭିତରକୁ ନିଅ। ଆଉ SA 2ଟା ତୁମର ପିଲା ଇମ୍ପୋର୍ଟାଣ୍ଟ ରହିବ ପରୀକ୍ଷା ପାଇଁ। 80 ମାର୍କର ପରୀକ୍ଷା ହେବ। ଆମର ଯିଏକି ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାସ ମଧ୍ୟ କହିସାରିଲେଣି ଯେ ସଠିକ୍ ସମୟରେ ପରୀକ୍ଷା ହେବ। ତେଣୁକରି ତୁମେମାନେ ସବୁବେଳେ ପ୍ରସ୍ତୁତ ଥାଅ ପରୀକ୍ଷା ପାଇଁ। ତ ପିଲା ଦେଖ, 4 ନମ୍ବର ପ୍ରଶ୍ନ, ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ? ପିଲେ, ସନ୍ନ୍ୟାସୀର କେଉଁ ଧର୍ମକୁ ବିବେକାନନ୍ଦ ବାଛି ନେଇଥିଲେ ନା ବିଶାଳ ବୁଭୁକ୍ଷ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସନ୍ନ୍ୟାସୀର ଧର୍ମ ଓ ଆଚରଣକୁ କ'ଣ କରିଥିଲେ? ବିବେକାନନ୍ଦ ବାଛି ନେଇଥିଲେ। ବୁଝିପାରୁଛ? 4 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଲା କ'ଣ? ବିଶାଳ ବୁଭୁକ୍ଷ ଆଉ ଜନସମଷ୍ଟିର ଦୁର୍ଦ୍ଦଶା ମୋଚନାର୍ଥେ ସନ୍ନ୍ୟାସୀର ଧର୍ମ ଓ ଆଚରଣକୁ ବିବେକାନନ୍ଦ ବାଛି ନେଇଥିଲେ। ପରବର୍ତ୍ତୀ ପ୍ରଶ୍ନ 5 ନମ୍ବର ଦେଖ, ବାଲ୍ମୀକିଙ୍କ ଆଶ୍ରମକୁ ଉଷା କାହିଁକି ଆସିଥିଲେ? ପିଲେ, ବାଲ୍ମୀକିଙ୍କ ଆଶ୍ରମକୁ ଉଷା କାହିଁକି ଆସିଥିଲେ ନା ସତୀ ସୀତାଙ୍କ ଦର୍ଶନ ପାଇଁ। କ'ଣ? ସତୀ ସୀତାଙ୍କ ଦର୍ଶନ ପାଇଁ ବାଲ୍ମୀକି ଆଶ୍ରମକୁ ଉଷା ଆସିଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 6 ନମ୍ବର ପ୍ରଶ୍ନ। 6 ନମ୍ବର ପ୍ରଶ୍ନ କ'ଣ ରହିଛି? ଆଶ୍ରମ ଧାତ୍ରୀ ବୋଲି କାହାକୁ କୁହାଯାଇଛି? ଆଶ୍ରମ ଧାତ୍ରୀ ବୋଲି କାହାକୁ କୁହାଯାଇଛି ପିଲେ? ନା ତମସାକୁ ଆଶ୍ରମ ଧାତ୍ରୀ ବୋଲି କୁହାଯାଇଛି। ତେଣୁ 6 ନମ୍ବର ସଠିକ ଉତ୍ତର ହେଉଛି ତମସା। ପରବର୍ତ୍ତୀ ପ୍ରଶ୍ନ ପିଲେ 7 ନମ୍ବର ଯିବା, ସୀତାଙ୍କ ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ? ପିଲେ, ସୀତାଙ୍କର ଅନ୍ୟ ନାମ ବୈଦେହୀ ହେବାର କାରଣ କ'ଣ ନା ସେ ଯେହେତୁ ବିଦେହର କ'ଣ ଥିଲେ? ବୈଦେହର ରାଜକନ୍ୟା ହୋଇଥିବାରୁ ତାଙ୍କର ନାଁ କ'ଣ ହେଇଛି? ବୈଦେହୀ ହୋଇଛି। ପରବର୍ତ୍ତୀ ପ୍ରଶ୍ନ 8 ନମ୍ବର ଯିବା, ପ୍ରଥମ କରି ବିବେକାନନ୍ଦ କେଉଁ ସ୍ଥାନରୁ ପରିଭ୍ରମଣରେ ବାହାରିଥିଲେ? ପିଲା ମନେ ରଖିବ, ପ୍ରଥମରୁ ବିବେକାନନ୍ଦ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରିଥିଲେ। ପ୍ରଥମେ କ'ଣ କରିଥିଲେ ନା ବିବେକାନନ୍ଦ ହିମାଳୟ ଉଦ୍ଦେଶ୍ୟରେ ଯାତ୍ରା ଆରମ୍ଭ କରି ବନାରସ, ଅଯୋଧ୍ୟା, ବୃନ୍ଦାବନ, ଆଗ୍ରା ଓ ଲକ୍ଷ୍ନୌ ଯାତ୍ରା କରିଥିଲେ। ବୁଝିପାରିଲେ ପିଲେ? ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ 9 ନମ୍ବର। 9 ନମ୍ବର ରହିଛି, ବିବେକାନନ୍ଦ କେଉଁମାନଙ୍କ ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ? ବିବେକାନନ୍ଦ କେଉଁମାନଙ୍କ ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ? ରାଜା ମହାରାଜା ଅପେକ୍ଷା ସମାଜର ତଳିଆ ଲୋକ, ଦୀନ ଦରିଦ୍ରଙ୍କ ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ। ବୁଝିପାରିଲେ ପିଲେ? ବିବେକାନନ୍ଦ କାହାକୁ ମାନେ ଯେଉଁମାନେ ସଂସାରରେ ଦୀନ ଦରିଦ୍ର ଯେଉଁଟା ତଳେ ତଳିଆ ଲୋକ ରହିଛନ୍ତି, ତାଙ୍କର ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉଥିଲେ। ସେ ରାଜା ମହାରାଜାଙ୍କ ଆତିଥ୍ୟ ଗ୍ରହଣ କରିବାକୁ ଭଲ ପାଉନଥିଲେ। ପରବର୍ତ୍ତୀ ପ୍ରଶ୍ନ ପିଲେ 10 ନମ୍ବର, ସୀତାଙ୍କୁ ପାଇ କିଏ ନିଜକୁ ଭାଗ୍ୟବତୀ ମନେ କରିଥିଲେ? ପିଲା ମନେ ରଖିବ, ସୀତାଙ୍କୁ ପାଇ ଉଷା ଦେବୀ କ'ଣ କରିଥିଲେ ନା ଭାଗ୍ୟବତୀ ମନ କରିଥିଲେ। ତେଣୁକରି ପିଲେ 10 ନମ୍ବର ଉତ୍ତର ହେଉଛି ଉଷା ଦେବୀ। ପରବର୍ତ୍ତୀ ପ୍ରଶ୍ନ ପିଲେ 12 ନମ୍ବର ଯିବା। 12 ନମ୍ବର ପ୍ରଶ୍ନ ଦେଖ, କ'ଣ ଦେଖି ବିବେକାନନ୍ଦଙ୍କ ହୃଦୟ ବିଚଳିତ ହୋଇଥିଲା? କ'ଣ ଦେଖି ପିଲେ? ପିଲେ ଦେଖ, 12 ନମ୍ବର ପ୍ରଶ୍ନ ରହିଛି। ପିଲେ, ଗୋଟେ ପ୍ରଶ୍ନ ଛାଡ଼ି ଦେଇଛି ଏଠି। 11 ନମ୍ବର ପ୍ରଶ୍ନ, ଅରୁଣ କଷାୟ ବାସର ଅର୍ଥ କ'ଣ? ପିଲେ, ଅରୁଣ କଷାୟର ବାସର ଅର୍ଥ ହେଉଛି ଲାଲ ରଙ୍ଗର ପାଟ ବସ୍ତ୍ର। କ'ଣ ପିଲେ? ଲାଲ ରଙ୍ଗର ପାଟ ବସ୍ତ୍ର। ପରବର୍ତ୍ତୀ ପ୍ରଶ୍ନ 12 ନମ୍ବର ଦେଖିବା, କ'ଣ ଦେଖି ବିବେକାନନ୍ଦଙ୍କ ହୃଦୟ ବିଚଳିତ ହୋଇଥିଲା? ପିଲେ ଦେଖ, ଭୋକିଲା ଲୋକଙ୍କର ଦୁଃଖ ନିଜ ଆଖିରେ ଦେଖି। ଯେତେବେଳେ ସେ ଦେଖିଲେ ଭାରତର ବହୁତ ଲୋକ ଦୁଃଖୀ ଦରିଦ୍ର ଅଛନ୍ତି, ଖାଇବାକୁ ଦିଓଳି ପାଉନାହାନ୍ତି, ତାଙ୍କର ଭୋକ ଦେଖିକି, ବୁଝିପାରୁଛ ଟି? ଭୋକିଲା ଲୋକଙ୍କର ଦୁଃଖ ଦେଖି ନିଜ ଆଖିରେ ଯେତେବେଳେ ସେ ଦେଖିଥିଲେ, ସେଥିରେ ସେ କ'ଣ ହେଇଥିଲେ? ବିଚଳିତ ହୋଇପଡ଼ିଥିଲେ। ପରବର୍ତ୍ତୀ ପ୍ରଶ୍ନ, କେଉଁ ଛନ୍ଦରେ ପ୍ରତ୍ୟେକ ପାଦର ଅକ୍ଷର ସଂଖ୍ୟା 12?
ପିଲେ ଦେଖ, ନଟବାଣୀ ବା ବିଭାସ କେଦାର ଯେଉଁ ରହୁଛି, ତାର କ'ଣ ହେଉଛି ନା ପ୍ରତ୍ୟେକ ପଦର ପଦ ସଂଖ୍ୟା ହେଉଛି କେତେ ଆମର? 12। ସରିଲା ପିଲେ 13 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ 14 ନମ୍ବର ଯିବା ପିଲେ। ଦେଖ, 14 ନମ୍ବର ପ୍ରଶ୍ନ ହେଇଛି, ଶଙ୍କରାଭରଣ ଭାଗର ଶଙ୍କରାଭରଣ ରାଗର ଚତୁର୍ଥ ପାଦର ଅକ୍ଷର ସଂଖ୍ୟା କେତେ? ପିଲା ମନେ ରଖିବ, ଶଙ୍କରାଭରଣ ପାଦର ଚତୁର୍ଥ ଅକ୍ଷର ସଂଖ୍ୟା କେତେ ନା 14। କେତେ? 14। ପରବର୍ତ୍ତୀ ପ୍ରଶ୍ନ ପିଲେ 15 ନମ୍ବର ଯିବା, ଲକ୍ଷ୍ୟ କର ପିଲାମାନେ, 15 ନମ୍ବର ପ୍ରଶ୍ନ ଲକ୍ଷ୍ୟ କର। ଦେଇଛି, ଉପମାନ କାହାକୁ କୁହାଯାଏ? ପିଲେ, ଯାହା ସହିତ ତୁଳନା କରାଯାଏ ତାହାକୁ ଉପମାନ କୁହାଯାଏ। ମନେ ରଖିବ, ଯାହା ସହିତ ଯାହାକୁ ତୁଳନା କରାଯାଉଥିବ ତାକୁ କ'ଣ କୁହାଯିବ? ଉପମାନ କୁହାଯାଏ। ଯାହାକୁ ତୁଳନା କରାଯାଏ ତାହାକୁ ହିଁ ଉପମାନ କୁହାଯାଏ। ସରିଲା ପିଲେ 15 ନମ୍ବର ପ୍ରଶ୍ନ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 16 ନମ୍ବର କ'ଣ ଦେଇଛି? ବାବୁ ନାକଶିରି ଦାନ ଯୋଗ୍ୟ ଯେସାକୁ ଉର୍ଦ୍ଧ୍ୱଟିର କେଉଁଟି ଶ୍ଲିଷ୍ଟ ପଦ? ପିଲେ, ଆ ଦେହରେ ଶ୍ଲିଷ୍ଟ ପଦ କିଏ ନା ନାକ ଶିରି ଦାନ। ନାକଶିରି ଦାନ ଯେଉଁଟା, ସେଇଟା ହେଉଛି ଶ୍ଲିଷ୍ଟ ପଦ। ବୁଝିପାରୁଛ ପିଲେ? 16 ନମ୍ବର ଦେଇଥିଲା ଶ୍ଲିଷ୍ଟ ପଦ କେଉଁଟା ନା ନାକଶିରି ଦାନ ହେଉଛି ଶ୍ଲିଷ୍ଟ ପଦ। ପରବର୍ତ୍ତୀ ପ୍ରଶ୍ନ ଦେଖ, 17 ନମ୍ବର, ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ଲେଖାଯାଇଛି? ପିଲା ଦେଖ, 16 ନମ୍ବର ପ୍ରଶ୍ନ, ସରି, 17 ନମ୍ବର ପ୍ରଶ୍ନ, ସାରଳା ଦାସଙ୍କ ମହାଭାରତ କେଉଁ ଛନ୍ଦରେ ଲେଖାଯାଇଛି? ପିଲେ, 17 ନମ୍ବର ପ୍ରଶ୍ନଟା ତୁମେମାନେ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ଯାହାର ଉତ୍ତର କ'ଣ ହେଉଛି। ବୁଝିପାରିଲ ପିଲେ? 17 ନମ୍ବର ପ୍ରଶ୍ନଟିକୁ କମେଣ୍ଟ ସେକ୍ସନରେ କମେଣ୍ଟ କରିବ ତାର ଉତ୍ତର କ'ଣ ହେଉଛି। ପରବର୍ତ୍ତୀ ପ୍ରଶ୍ନ 18 ନମ୍ବର ଦେଖ, କେଉଁ ଛନ୍ଦରେ ପାଦର ତୃତୀୟ, ଷଷ୍ଠ, ନବମ, ଶେଷ ଅକ୍ଷରରେ ଯତିପାତ ହୁଏ? 18 ନମ୍ବର ପ୍ରଶ୍ନର ସଠିକ ଉତ୍ତର ହେଉଛି ନଟବାଣୀ ବା ବିଭାସ କେଦାର। ବୁଝିପାରୁଛ? ନଟବାଣୀ ବା ବିଭାସ କେଦାର। ବୁଝିପାରୁଛ? ଟିକେ ଲେଖିବାକୁ ପିଲେ ଅସୁବିଧା ହେଉଛି। ବିଭାସ କେଦାର। ବୁଝିହେଲା? 18 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ନଟବାଣୀ ବା ବିଭାସ କେଦାର। ପରବର୍ତ୍ତୀ ପ୍ରଶ୍ନ 19 ନମ୍ବର, କେଉଁ ଅଳଙ୍କାରରେ ଉପମାନ ଓ ଉପମେୟରେ ଅଭେଦ କଳ୍ପନା କରାଯାଇଥାଏ? କେଉଁ ଅଳଙ୍କାରରେ ଉପମାନ ଓ ଉପମେୟର ଅଭେଦ କଳ୍ପନା କରାଯାଇଥାଏ? 19 ନମ୍ବର ପ୍ରଶ୍ନ ସଠିକ ଉତ୍ତର ହେଉଛି ଅର୍ଥାଳଙ୍କାର। କେଉଁଥିରେ ପିଲେ? ଅର୍ଥ ଅଳଙ୍କାର କ'ଣ ହୁଏ ନା ଉପମାନ ଓ ଉପମେୟ ଭିତରେ କ'ଣ ହୋଇଥାଏ? କଳ୍ପନା କରାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ପିଲେ ଦେଖ, 20 ନମ୍ବର ପ୍ରଶ୍ନ ରହିଛି, ବାବୁରାମଙ୍କ ସନ୍ନ୍ୟାସୀ ନାମ କ'ଣ? ପିଲେ, ବାବୁରାମଙ୍କ ସନ୍ନ୍ୟାସୀ ନାମ ହେଉଛି ସ୍ୱାମୀ ପ୍ରେମାନନ୍ଦ। କ'ଣ ପିଲେ? ସ୍ୱାମୀ ପ୍ରେମାନନ୍ଦ। ଦେଖିଦିଅ ପିଲେ, ସ୍ୱାମୀ, ଆଉ ଥରେ ଭଲସେ ଲେଖିଦେଉଛି, ସ୍ୱାମୀ ପ୍ରେମାନନ୍ଦ। ବୁଝିପାରିଲେ ପିଲେ? ସରିଲା ସବୁତିକ ପ୍ରଶ୍ନର ସଠିକ ଉତ୍ତର। ପିଲେ ଦେଖ, FA3 ପରୀକ୍ଷା ପରେ ପରେ FA4 ହେବ, ତାପରେ SA2 ପରୀକ୍ଷା ଆସିବ। ତେଣୁକରି ସମସ୍ତେ ପ୍ରସ୍ତୁତ ରୁହ, PM tutorial ସହିତ ଜଡ଼ିତ ରୁହ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦିଅ, ଯାହାଫଳରେ କି ତୁମ ସମେତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲେ, ତୁମେମାନେ ମଧ୍ୟ ଦେଖିଥିବ, SA2 ପାଇଁ ଆମେ ଯାହା ଯାହା ପ୍ରସ୍ତୁତି କରିଥିଲେ ସେସବୁ କୋଶ୍ଚିନ୍ ସବୁ ତୁମ ପରୀକ୍ଷାରେ ଆସିଥିଲା। ତେଣୁକରି SA2ରେ ଯଦି ତୁମେ ଅଧିକା ମାର୍କ ରଖିବା ପାଇଁ ଚାହୁଁଛ, PM tutorial ସହିତ ସବୁବେଳେ ଜଡ଼ିତ ରୁହ। ଯାହା ଯାହା କୋଶ୍ଚିନ୍ ସବୁ ଅପଲୋଡ଼ ହେଉଛି ତାକୁ ତୁମେ ଘରେ ବସି ଅଭ୍ୟାସ କର, ଆଉ ଏବଂ ତା ସହିତ ଯାହା ଯାହା ଚାପ୍ଟର ୱାଇଜ୍ ଡିସ୍କସନ୍ ହେଉଛି ତାକୁ ମଧ୍ୟ ଅଭ୍ୟାସ ପରିସର ଭିତରକୁ ନିଅ। ଠିକ୍ ଅଛି ପିଲାମାନେ, ରହୁଛି। ଆଉ ଏକ କ୍ଲାସ୍ରେ ଭେଟ ହେବା, ସେତେବେଳେ ପର୍ଯ୍ୟନ୍ତ ସମସ୍ତଙ୍କ ଠାରୁ ବିଦାୟ।